ସମସ୍ତଙ୍କୁ ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ପିଲାମାନଙ୍କୁ ସହଜ ଏବଂ ସରଳ ଉପାୟରେ କିଛି ଶିଖାଇବାକୁ ଚେଷ୍ଟା କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ 2 ଦ୍ୱାରା କିପରି ଭାବରେ ସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ ଆମେ ଜାଣିପାରିବା, ସେ ଉପରେ ଆମେ ଆଲୋଚନା କରିଥିଲେ। ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାକୁ ଦେଖିନିଅନ୍ତୁ। ଏବଂ ଆଜିର ସେସନରେ ଆମେ ଆରମ୍ଭ କରିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ଥାଏ, ସେଇ ଅଙ୍କ ଗୁଡ଼ିକୁ ଆମେ କ'ଣ କରିବା? ମିଶାଇବା। ମିଶାଇଲା ପରେ ଯାହା ଯୋଗଫଳ ଆସିଲା, ସେଇ ଯୋଗଫଳକୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। ଯଦି ଯୋଗଫଳଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଆମେ ନେବା, ଆମେ ବହୁତ ଗୁଡ଼ିଏ ଉଦାହରଣ ନେବା। ତ ପାଞ୍ଚଟି ଉଦାହରଣ ନେବା। ପାଞ୍ଚଟି ଉଦାହରଣ ମଧ୍ୟରୁ ଆମେ ବୁଝିଯିବା ଯେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଏବଂ ସେଟା କିପରି କାମ ଦେଉଛି ଆମେ ବୁଝିପାରିବା। ନେକ୍ସଟ ଉଦାହରଣ ନେବା 591। 591ରେ ତିନୋଟି ଅଙ୍କ ଅଛି। ତିନୋଟି ଅଙ୍କ ହେଲା 5, 9 ଆଉ 1। ଏହି ତିନୋଟି ଅଙ୍କର ଯୋଗଫଳ ହେଉଛି 5 ମିଶାଣ 9 ମିଶାଣ 1। ତ 9 5 14 ମିଶାଣ 1 15। ତ ସମଷ୍ଟି ହେଲା 15। 15କୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। 15 ହରଣ 3 କରିବା। ତ 3 ପଞ୍ଚା 15। ତ 15 ସଂଖ୍ୟାଟି ଭାଗ ହେଇଯାଉଛି, ତେଣୁ ଆମେ 591 ସଂଖ୍ୟାଟି ମଧ୍ୟ ଭାଗ ହୋଇପାରିବ। ତ ଦ୍ୱିତୀୟ ଉଦାହରଣରେ କ'ଣ ହେଉଛି? ଆମେ ନେଇଛି 636। 636ରେ ତିନୋଟି ଅଙ୍କ ଅଛି, 6 3 6। ଏହାର ସମଷ୍ଟି ହେଉଛି 6 ମିଶାଣ 3 ମିଶାଣ 6 ଇକ୍ୱାଲ୍ ଟୁ 15। 15କୁ କ'ଣ କରିବା ଆମେ? 3 ଦ୍ୱାରା ବିଭାଜ୍ୟ କରିବା। 15 ହରଣ 3 କରିବା। 15 ହରଣ 3 ଇକ୍ୱାଲ୍ ଟୁ 5 ହେଉଛି, ତ ବିଭାଜ୍ୟ ହେଉଛି। ତେଣୁ 636 ସଂଖ୍ୟାଟି 15 ଦ୍ୱାରା, ସରି, 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ହେଲା ତୃତୀୟ ସଂଖ୍ୟାଟି ହେଉଛି 846। ଏଠାରେ ତିନୋଟି ଅଙ୍କ ଅଛି, 8 4 6। ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେଠାରେ 4ଟି ଅଙ୍କ ଥିବ, 5 ଅଙ୍କ ବିଶିଷ୍ଟରେ 5ଟି ଅଙ୍କ ଥିବ। ମୁଁ ଖାଲି କେବଳ 3 ଅଙ୍କ ବିଶିଷ୍ଟ ନେଇଛି। ନେକ୍ସଟ ଏହାର ଅଙ୍କ ଗୁଡ଼ିକ ହେଲା 8 4 6। ଏହାକୁ ଆମେ ଯୋଗ କରିବା, ମିଶାଣ କରିବା। 8 ମିଶାଣ 4 ମିଶାଣ 6 କରିବା। ତ 8 ମିଶାଣ 4 ମିଶାଣ 6 ହେଲା 18। ତ ଏହାର ସମଷ୍ଟି ହେଲା 18। 18କୁ ଆମେ 3 ଦ୍ୱାରା ଭାଗ କରିବା। 18 ହରଣ 3 6। ଯେହେତୁ 18 ସଂଖ୍ୟାଟି ବିଭାଜ୍ୟ ହେଉଛି 3 ଦ୍ୱାରା, ତେଣୁ 846 ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଆମେ ଦେଖିବା ଚତୁର୍ଥ ସଂଖ୍ୟାଟି ହେଉଛି 982। 982 ସଂଖ୍ୟାରେ ତିନୋଟି ଅଙ୍କ ଅଛି, 9 8 2। ଏହାକୁ ଆମେ ମିଶାଇବା, ଯୋଗ କରିବା। 9 ମିଶାଣ 8 ମିଶାଣ 2, 9 8 17 ଆଉ 2 ମିଶିଲେ 19। 19 ସଂଖ୍ୟାଟି ଆମେ 3 ଦ୍ୱାରା ବିଭାଜ୍ୟ କରିବା। ଭାଗ କରିବା, ଏଠାରେ ଭାଗସ୍ଥ 1 ଯାଉଛି, ବିଭାଜ୍ୟ ହେଉନାହିଁ। ତେଣୁ 982 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପଞ୍ଚମ ସଂଖ୍ୟାଟି ନେବା 8886। ଏଠାରେ ଚାରୋଟି ସଂଖ୍ୟା, ଚାରୋଟି ଅଙ୍କ ଅଛି। ଚାରୋଟି ଅଙ୍କ ମିଶାଇବା। ଚାରୋଟି ଅଙ୍କ ହେଲା 8 8 8 6। ଏ ଚାରୋଟି ଅଙ୍କ ମିଶାଇଲେ 30 ହେବ। ତ 30କୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। 30କୁ 3 ଦ୍ୱାରା ବିଭାଜ୍ୟ କଲେ 10 ଆସିବ। ଏହା 30 ସମ୍ପୂର୍ଣ୍ଣ ଭାବରେ 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 8886 ବା 8886 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଆପଣ ବହୁତ ଗୁଡ଼ିଏ ଉଦାହରଣ ନିଅନ୍ତୁ ମନରୁ, ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ଭାବରେ ବୁଝିଥିବେ। ଯଦି ବି କିଛି ଡାଉଟ୍ ଥାଏ କିମ୍ବା ଆପଣଙ୍କୁ ବୁଝା ପଡ଼ୁନଥାଏ, ଆପଣ କିଛି ଭୁଲ ଥାଏ ବୋଲି ଆପଣ ଭାବୁଛନ୍ତି, ତାହା କମେଣ୍ଟ ସେକ୍ସନ୍ କମେଣ୍ଟରେ ଲେଖନ୍ତୁ। ଏବଂ ବାଲ ବିଦ୍ୟାଳୟ ଏକ ଆପ୍ ଅଛି ଏବଂ ଆପ୍ରେ ବହୁତ ଗୁଡ଼ିଏ ଆସାଇନମେଣ୍ଟ ଅଛି ଏବଂ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ଆଉ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ମିଳିବ ଆଉ ଡାଉଟ୍ କ୍ଲିୟର୍ କ୍ଲାସ୍ ମିଳିବ, ବହୁତ ଗୁଡ଼ିଏ ଫେସିଲିଟି ମିଳିବ ଇଜିଲି ବୁଝିବା ପାଇଁ। ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିନେବେ।
ଯଦି କିଛି ଅବୁଝା ହେଉଛି, ଡିସ୍କ୍ରିପସନ୍ରେ ଆମର ନମ୍ବର ଅଛି, ଆପଣ ନମ୍ବର ଦେଖିକି କଲ୍ କରିପାରିବେ ଏବଂ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ନିଜର ଛୁଆମାନଙ୍କୁ ଦେଖାନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।